ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କେ ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଜାଣିବା, ଭଗବାନ ଯେତେବେଳେ ଆପଣଙ୍କ ଘରେ ବାସ କରନ୍ତି ସେତେବେଳେ ଆପଣଙ୍କୁ କେଉଁ କେଉଁ ସୂଚନା ମିଳେ ବା କେଉଁ କେଉଁ ସଂକେତ ମିଳେ ଏବଂ ସେ ସଂକେତ ସକାଳୁ ମିଳେ ଏବଂ କେଉଁ କେଉଁ ମୁଖ୍ୟ ସଂକେତ ତିନୋଟି ଅଛି, ଯେଉଁ ସଂକେତ ଦ୍ୱାରା ଆପଣ ଜାଣିପାରିବେ ଭଗବାନ ଆମ ଘରେ ବାସ କରୁଛନ୍ତି ବା ଆମ ପୂଜା ସ୍ୱୀକାର କରୁଛନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ପ୍ରତିଦିନ ଠାକୁର ପୂଜା କରୁଥିବେ ଏବଂ ପ୍ରତିଦିନ ମନ୍ଦିର ଯାଉଥିବେ କିମ୍ବା ମନ୍ଦିର ମଧ୍ୟ ମଝିରେ ମଝିରେ ଯାଉଥିବେ, ତେବେ ଆପଣ ଭାବୁଥିବେ ମୁଁ ତ ପ୍ରତିଦିନ ଠାକୁର ପୂଜା କରୁଛି, ଭଗବାନ ଆମ ଘରେ ଆସୁଛନ୍ତି କି ନାହିଁ, ଭଗବାନ ମୋ ଡାକ ଶୁଣୁଛନ୍ତି କି ନାହିଁ, କିମ୍ବା ଭଗବାନ ମୋ ପୂଜା ସ୍ୱୀକାର କରୁଛନ୍ତି କି ନାହିଁ। ସବୁବେଳେ ମନେ ରଖିଥାନ୍ତୁ, ଆପଣ ଠାକୁର ପୂଜା କରୁଛନ୍ତି ମାନେ ଭଗବାନ ସବୁବେଳେ ଆପଣଙ୍କ ପାଖେ ପାଖେ ଥିବେ ବା ଆପଣଙ୍କ ଘରେ ବାସ କରୁଥିବେ। ଏଇଟା ଅସମ୍ଭବ ଯେ ଆପଣ ପୂଜା କରୁଛନ୍ତି ଭଗବାନ ଶୁଣୁନାହାନ୍ତି। ଆପଣଙ୍କୁ ଜାଣିବା ଦରକାର କେମିତି ଭଗବାନ ଆମକୁ ସଂକେତ ଦେଉଛନ୍ତି ବା କ'ଣ ଲକ୍ଷଣ ଦେଖାଯାଉଛି ସତରେ ହଁ ଭଗବାନ ଅଛନ୍ତି। ଆପଣ ନିଜେ ସେଇଟା ଜାଣିବା ଦରକାର। କେମିତି ଜାଣିବେ ଭଗବାନ ରହିଥିବାର? ଘରେ ତିନୋଟି ମୁଖ୍ୟ ସଂକେତ ସକାଳୁ ଆପଣ ପାଇପାରିବେ। ସକାଳୁ ସକାଳୁ ଜାଣିପାରିବେ, ଏହି ସଂକେତ ଥିଲେ ମଧ୍ୟ ଜାଣିବେ ଆପଣଙ୍କ ଘରେ ଭଗବାନ ବାସ କରୁଛନ୍ତି ବା ଆପଣଙ୍କ ପୂଜା ସ୍ୱୀକାର କରୁଛନ୍ତି। ଭଗବାନଙ୍କ ପୂଜା କେବେ ବି ବ୍ୟର୍ଥ ଯାଇନଥାଏ। ଗୋଟିଏ ଲୋକ ପ୍ରତିଦିନ ଠାକୁର ପୂଜା କରେ, ସବୁଦିନ ଠାକୁର ପୂଜା କରେ, କିନ୍ତୁ ଏମିତି କିଛି ଗୋଟେ ଦିନ ଆସିଲେ ଯେ ତା'ର ଆକ୍ସିଡେଣ୍ଟ ହେଲା ଏବଂ ଆକ୍ସିଡେଣ୍ଟରେ ତା'ର ଗୋଟେ ହାତ ଭାଙ୍ଗିଗଲା। ହାତ ଭାଙ୍ଗିଗଲା ଏବଂ ସେ ମେଡ଼ିକାଲରେ ପଡ଼ିଲା ଏବଂ ଠାକୁରଙ୍କୁ ମନେ ମନେ ସବୁବେଳେ କହିଲା, ଗାଳି ଦେଲା, ବା ଭଗବାନ ମୁଁ ତୁମକୁ ଏତେ ପୂଜା କରୁଛି, ଠାକୁରଙ୍କ କତିକି ଠାକୁରଙ୍କ ଧ୍ୟାନ କରୁଛି, ମନ୍ତ୍ର ପଢ଼ୁଛି, ହେଲେ ତଥାପି ମୋର ଆକ୍ସିଡେଣ୍ଟ କରିଦେଲ, ମୋ ହାତ ଭାଙ୍ଗିଦେଲ, ମୁଁ ମେଡ଼ିକାଲରେ ପଡ଼ିଛି ସପ୍ତାହ ହେଲାଣି। ଯେଉଁଦିନ ଏ ଭଗବାନଙ୍କୁ ଡାକି ଡାକି କାନ୍ଦି କାନ୍ଦି ଏଇ କଥାଟି ସେ ଲୋକଟି କହିଛି, ସେଇଦିନ ରାତିରେ ହିଁ ଭଗବାନ ତା ସ୍ୱପ୍ନରେ ଆସିକି କହିଲେ। ସେ ଭଗବାନ କହିଲେ ଯେ ତୋ ଭାଗ୍ୟରେ ଏଇଟା ମରଣ ଯୋଗ ଥିଲା, ତୁ ଏ ଦୁନିଆରେ ନଥାନ୍ତୁ। ତୁ ଯେତିକି ପୂଜା କରୁଛୁ ବା ଯେତିକି ଧ୍ୟାନ କରୁଛୁ, ଯେତିକି ପୂଜା ମୋର କରୁଛୁ, ସେଇ ତାରି ପ୍ରଭାବରେ ତୁ ଆଜି ବଞ୍ଚିଛୁ। ମେଡ଼ିକାଲରେ ତୋର ଜଷ୍ଟ ହାତ ଭାଙ୍ଗିଛି ବା ଫ୍ରାକ୍ଚର ହେଇଛୁ ଅଛୁ, ନହେଲେ ନାହିଁ ତୁ ଏବେ ଦୁନିଆରେ ନଥାନ୍ତୁ। ସେଇଦିନରୁ ସେ ଜାଣିପାରିଲେ ହଁ ମୋ ଭଗବାନ ଅଛନ୍ତି, ଭଗବାନ ମୋ ଡାକ ଶୁଣୁଛନ୍ତି ଏବଂ ମୋତେ ସେ ମୃତ୍ୟୁରୁ ମୃତ୍ୟୁ ମୁଖ ରକ୍ଷା କରୁଛନ୍ତି। ତେଣୁ ଆପଣ ବି ସେ କଥା ଭାବନ୍ତୁ, ଯେତେବେଳେ ଆପଣ ପୂଜା କରୁଛନ୍ତି ଆପଣଙ୍କ 5 ମିନିଟ୍ ପୂଜା ବି ବ୍ୟର୍ଥ ହୋଇନଥାଏ ବା କୌଣସି ଭଗବାନଙ୍କ ନାମ ବି ଆପଣଙ୍କ କୌଣସି ନଷ୍ଟ ହୋଇନଥାଏ। ତେଣୁ ଏସବୁ ଜିନିଷ ଭଗବାନଙ୍କୁ ବିଶ୍ୱାସ ରଖି ଭଗବାନଙ୍କୁ ଭକ୍ତି କରି ଏସବୁ ଜିନିଷର ସଫଳ ହେବେ ହିଁ ହେବେ। ଭଗବାନ ଆପଣଙ୍କୁ ସବୁବେଳେ ହିଁ ରକ୍ଷା କରିବେ। ତେବେ ଚାଲନ୍ତୁ, ମୁଖ୍ୟ କାରଣ କ'ଣ କ'ଣ ତିନୋଟି ବା ମୁଖ୍ୟ ସଂକେତ କ'ଣ ଆମେ ଜାଣିପାରିବା ଯେ ଭଗବାନ ହଁ ଆମ ଘରେ ବାସ କରୁଛନ୍ତି। ପ୍ରଥମଟି ହେଲା ଆପଣ ବ୍ରହ୍ମ ମୁହୂର୍ତ୍ତ ବା ରାତି 4ଟାରୁ 5:30 ଭିତରେ ଶୋଇଥିବା ସମୟରେ ଆପଣ ଏମିତି କିଛି ସ୍ୱପ୍ନ ଦେଖିବେ, ଯେପରିକି ଆପଣ କୌଣସି ମନ୍ଦିରରେ ପୂଜା କରୁଥିବେ କିମ୍ବା ଠାକୁରଙ୍କୁ ଭୋଗ ଦେଉଥିବେ କିମ୍ବା ଭଗବାନଙ୍କ ଦର୍ଶନ ହେଉଥିବ କିମ୍ବା କୌଣସି ମନ୍ଦିରରେ କିମ୍ବା ଆପଣଙ୍କ ଘର ମୂର୍ତ୍ତିରେ ଫଟୋ ଦେଖିପାରୁଥିବେ ଏବଂ ସେଠି ବସି ଆପଣ ପ୍ରାର୍ଥନା କରୁଥିବେ କିମ୍ବା ଆପଣ କୌଣସି ଭଗବାନଙ୍କୁ ଭୋଗ ଲଗାଉଥିବେ। ଏସବୁ ସ୍ୱପ୍ନ ଆପଣ ଦେଖିପାରିବେ। କେତେବେଳେ ଦେଖିବେ ନା ବ୍ରହ୍ମ ମୁହୂର୍ତ୍ତ 4ଟାରୁ ରାତି 4ରୁ 5:30 ଭିତରେ। ଏହି ସମୟରେ ଯଦି ଆପଣମାନଙ୍କୁ ଏହିସବୁ ସ୍ୱପ୍ନ ଆସେ ତେବେ ଜାଣିବେ ଭଗବାନ ଆପଣଙ୍କ ଘରେ ବାସ କରୁଛନ୍ତି ଏବଂ ଭଗବାନ ଆପଣଙ୍କୁ ସଂକେତ ଦେଉଛନ୍ତି, ହଁ ମୁଁ ଏ ଭୋଗ ସ୍ୱୀକାର କରୁଛି ବା ପୂଜା ସ୍ୱୀକାର କରୁଛି ବା ତୁମ ମନ୍ତ୍ର ପାଠ ଯାହା ସବୁ କରୁଛନ୍ତି ମୋ ପାଖରେ ପହଞ୍ଚୁଛି। ତେଣୁ ଏସବୁ ଜିନିଷର ମାନେ ହେଲା ଜାଣିବେ ଆପଣଙ୍କ ଘରେ ଭଗବାନ ବାସ କରୁଛନ୍ତି। ଇଏ ହେଲା ପ୍ରଥମ ସଂକେତ। ଦ୍ୱିତୀୟ ସଂକେତ ହେଲା ଯେତେବେଳେ ଆପଣ ସକାଳୁ ଭଗବାନ ପୂଜା କରୁଛନ୍ତି ସେତେବେଳେ ଆପଣ ଠାକୁର ଘରେ ପଶିବା ମାତ୍ରେ ହିଁ ଆପଣଙ୍କୁ ଗୋଟେ ଅଲଗା ଅଲଗା ପ୍ରକାର ସ୍ମେଲ୍, ମାନେ ପଜିଟିଭ୍ ସ୍ମେଲ୍ ବା ସୁଗନ୍ଧିତ ବାସନା ହୁଏ। ଆପଣଙ୍କୁ ହେଇପାରେ ଆପଣଙ୍କ ଘର ଅନ୍ୟ କୌଣସି ଲୋକ ଯିଏ ପୂଜା ପାଠ କରେ ବା ପୂଜାପୂଜି କରେ, ମନ୍ତ୍ର କରେ, ସେସବୁ ସେ ଭଳିଆ ପର୍ସନକୁ ବି ଏସବୁ ଜିନିଷ ସ୍ମେଲ୍ ହେବ। ସମସ୍ତଙ୍କୁ ଆସିନପାରେ, କିନ୍ତୁ ଯେଉଁମାନେ ପୂଜା କରୁଛନ୍ତି ବା ଆପଣ ଏ ଠାକୁର ଘରେ ପଶିବା କ୍ଷଣି ଆପଣଙ୍କୁ କିଛି ନା କିଛି ଗୋଟେ ବାସ୍ନା ହେବ, ଯେଉଁ ବାସ୍ନା କି ଅଲଗା କେଉଁ ରୁମ୍ରେ ନଥିବ କି ପଦାରେ ନଥିବ, କିନ୍ତୁ ଠାକୁର ଘରେ ପଶିଲା କ୍ଷଣି ଜାଣିପାରିବେ କିଛି ଗୋଟେ ସ୍ମେଲ୍ ହେଉଛି, ପଜିଟିଭ୍ ସ୍ମେଲ୍। ଜାଣିପାରିବେ କିଛି ନା କିଛି ଗୋଟେ ଭଗବାନଙ୍କର କୃପା ଅଛି ବା ଭଗବାନ ଅଛନ୍ତି, ଯାହାଫଳରେ ଏସବୁ ଘରଟା ବାସ୍ନା ହେଉଛି ବା ସେ ସ୍ମେଲ୍ ହେଉଛି, ଏମିତି ସ୍ମେଲ୍ ଯେଉଁକି ଅନ୍ୟ କେଉଁଠି ନାହିଁ, କେବଳ ଏଇ ଘରେ ହିଁ ଅଛି। ଏ ସ୍ମେଲ୍ ଆପଣ ପଦାକୁ ଯାଇଥିବେ କିମ୍ବା କେଉଁଠି ଯାଇଥିବେ, ପଦାରୁ ଆସିବେ, ଘର କ୍ଷଣି ପଶିଲା କ୍ଷଣି ହୁଏ, ସବୁଆଡ଼େ ହୋଇନଥାଏ, କେବଳ ସେଇ ଘରେ ହିଁ ହେଇଥାଏ। ସେ ଘର ଆଖପାଖ ପିଣ୍ଡା କିମ୍ବା କୌଣସି ଜାଗା ଝରକା ପାଖରେ ହେଇଥାଏ, ସେଇ ରୁମ୍ରେ ଅଧିକା ସ୍ମେଲ୍ ଟିକେ ହୋଇଥାଏ। ଏ ସ୍ମେଲ୍ ଆପଣ ବାସ୍ନାର ଶୁଙ୍ଘି ପାରିବେ କିମ୍ବା ଅନ୍ୟ ଯିଏ ଠାକୁର ଘର ପୂଜା କରନ୍ତି ବା ଠାକୁରକୁ ମୁଣ୍ଡିଆ ମାରନ୍ତି ବା ମନ୍ତ୍ର ପଢ଼ନ୍ତି, ସେଇମାନେ ଘରର ଫ୍ୟାମିଲି ମେମ୍ବର ବି ବାସ୍ନାର କିଛି ମହକ ନେଇପାରିବେ। ସମସ୍ତେ ଏସବୁ ବାସ୍ନା ଜାଣିପାରିବେନି କି କ'ଣ ସ୍ମେଲ୍ ହେଉଛି ଜାଣିପାରିବେ। ତେଣୁ ଏଇ ସ୍ମେଲ୍ ହେବା ପଜିଟିଭ୍, ଏଇ ଗୋଟେ ପଜିଟିଭ୍ ସାଇନ୍ ବା ଆପଣ ଜାଣିପାରିବେ ଠାକୁର ଘରେ କିଛି ନା କିଛି ପଜିଟିଭ୍ ଜିନିଷ ବା ଭଗବାନ ବାସ କରୁଛନ୍ତି। ତେଣୁ ମୁଁ ଏ ଘରେ ପଶିଲା କ୍ଷଣି ବାସ୍ନା ହେଉଛି।
ବା ସ୍ମେଲ୍ ହେଉଛି, ଭଲ ସ୍ମେଲ୍, ସୁଗନ୍ଧିତ ବାସନା। କିଛି ଲୋକ ଥିବେ, ଆପଣ ଘରୁ ବା ଠାକୁର ଘରୁ ପଶିଲା କ୍ଷଣି କହିବେ, କୌଣସି ଧୂପକାଠି ଲାଗିଛି କି, ବାସନା ଧୂପକାଠି, ଠାକୁର ଘର ଏତେ ଜୋର ବାସନା ହେଉଛି। ଆପଣ ଲଗେଇଥିବେ କିନ୍ତୁ ଲଗେଇ ନଥିବେ, କିନ୍ତୁ କିମ୍ବା ରାତିରେ ଲଗେଇଥିବେ, ସେ ସକାଳେ ବାସ୍ନା ବି ହେଉଥିବ। ସେ ଧୂପକାଠି ବାସ୍ନା ନୁହଁ, ସେ ମାନେ ଠାକୁରଙ୍କର ଗୋଟେ ଏମିତିଆ ଶକ୍ତି ଥାଏ ଯେ ସେ ଯେଉଁଠି ବି ରହିବେ ସେ ବାସ୍ନା ହିଁ ହେବ। ତେଣୁ ଏହା ଗୋଟେ ପଜିଟିଭ୍ ସାଇନ୍ ବା ସଂକେତ ଗୋଟେ। ଜାଣିବେ କିଛି ସ୍ମେଲ୍ ହେଉଛି ମାନେ ଆପଣ ଜାଣିପାରିବେ କିଛି ନା କିଛି ପାୱାର, ଭଗବାନଙ୍କ କୃପା ଆପଣଙ୍କ ଘରେ ଅଛି ବା ଭଗବାନ କିଛି ଶକ୍ତି ଆପଣଙ୍କ ଠାକୁର ଘରେ ରହିଛି। ଇଏ ହେଲା ଦ୍ୱିତୀୟ ସାଇନ୍। ଏଇ ଦୁଇଟା ସାଇନ୍ ଜାଣିଲେ, ଏ ଜାଣିଲେ ମାନେ ଜାଣିବେ ମାନେ ଭଗବାନ ଅଛନ୍ତି, ଆପଣଙ୍କ ଘରେ ବାସ କରୁଛନ୍ତି ବା ଆପଣଙ୍କ ପୂଜା ଶୁଣୁଛନ୍ତି। ତୃତୀୟ ସାଇନ୍ଟି କ'ଣ? ତୃତୀୟ ସାଇନ୍ଟି ହେଲା, ଆପଣ ଯେତେବେଳେ ବି ଠାକୁର ପୂଜା କରୁଥିବେ ବା ସକାଳୁ ପୂଜା ପାଠ କରୁଥିବେ, ସେହି ସମୟରେ ପୂଜା କରିବା ସମୟରେ ବା ପୂଜା କରୁଥିବା ମଧ୍ୟରେ ଆପଣଙ୍କ ଘରକୁ କିଏ ଆସିବ, ଯେପରିକି ଭିକାରୀ ହେଉ, କୌଣସି ବ୍ରାହ୍ମଣ ହେଉ ବା କୌଣସି ଏମିତି ଲୋକ ହେଉ, ଯିଏ ଆସିକି ଆପଣଙ୍କ ଘର କିଛି ମାଗୁଥିବ, ଖାଇବାକୁ ଦିଅ କିମ୍ବା ପଇସା ଦିଅ କିମ୍ବା କୌଣସି ବସ୍ତ୍ର ଦିଅ କି କ'ଣ ମୋର କିଛି ଅସୁବିଧା ଅଛି, ମୋତେ ସାହାଯ୍ୟ କର, ଏସବୁ ଜିନିଷ ଆପଣ ଠାକୁର ପୂଜା କରିବା ସମୟରେ ଯଦି ହୋଇଥାଏ, ଯଦି ଜାଣିବେ କିଛି ନା କିଛି ପଜିଟିଭ୍ ସାଇନ୍ ବା ଭଗବାନଙ୍କ ରୂପରେ କିଛି ଲୋକ ବା କିଛି ବ୍ରାହ୍ମଣ ବା କୁମ୍ଭୀକାରୀ ହେଇକି ଆସିଛନ୍ତି ଆପଣଙ୍କୁ ପରୀକ୍ଷା କରିବା ପାଇଁ ବା ଆପଣଙ୍କ ପୂଜାରେ ଶାନ୍ତି ହୋଇ ଆପଣଙ୍କ ପାଖକୁ ଆସିଛନ୍ତି। ତେଣୁ ସେଇ ସମୟରେ ଯେକୌଣସି ଲୋକ ବି ଆସେ ଆପଣଙ୍କ ଘରକୁ, କୌଣସି ଦାନ ଯେମିତି ହେଲେ କରିବେ ବା କୌଣସି ଭୋଜନ ଦେବେ। ଯଦି ଆପଣଙ୍କ ଘରର ଭୋଜନ କୌଣସି ଦରିଦ୍ର ଲୋକ ବା ଭିକାରୀ ଖାଆନ୍ତି, ତେବେ ଜାଣିବେ ଆପଣଙ୍କ ଦରିଦ୍ରତା ଦୂର ହୋଇଥାଏ। ତେଣୁ ସେ ଯେକୌଣସି ରୂପରେ ଭଗବାନ ଆସିପାରିବେ ଆପଣଙ୍କ ଘରକୁ। ତେଣୁ ସେହି ସମୟରେ ଯେତେବେଳେ ବି ଯିଏ ବି ଆପଣଙ୍କ ଘର ଦୁଆର ମୁହଁକୁ ଆସେ କୌଣସି ଜିନିଷ ମାଗିବା ପାଇଁ, ଆପଣ କେବେ ବି ମନା କରିବେନି। ଭାବିବେ କୌଣସି ଭଗବାନଙ୍କର କିଛି ନା କିଛି ଶକ୍ତି ବା କିଛି ଦୂତ କୌଣସି ବା କିଛି ପାୱାର ଥାଏ, ସେ ସବୁ ରୂପରେ ମଧ୍ୟ ଆସନ୍ତି ଏହି ସମୟରେ। କେବଳ ପୂଜା କରିବା ସମୟରେ ହିଁ କଥା ମୁଁ କହୁଛି। ଏବଂ ପୂଜା କରିବା ସମୟରେ ଯଦି ଆପଣଙ୍କ ଘରକୁ କୌଣସି ଗାଈ ବା ବାଛୁରୀ ଆସନ୍ତି, ଘର ଦୁଆରେ ବସନ୍ତି କିମ୍ବା ଘର ଦୁଆରକୁ ଅନାନ୍ତି ବା କିଛି ଖାଇବା ପାଇଁ ମାଗନ୍ତି, ତେଣୁ ଆପଣ ଯେମିତି ହେଲେ ଦେବେ, ରୁଟି ହେଉ, ମିଠା ହେଉ, ଯେକୌଣସି ଜିନିଷ ହେଉ। ଗାଈକି ବି କେବେ ନ ଖାଇବାକୁ ବିଦା କରିବେନି। ପୂଜା କରିବା ସମୟରେ ଯଦି ଆପଣଙ୍କ ଘରେ କହିଦେଇଥିବେ ଘରେ ଆଗରୁ, ମୁଁ ପୂଜା କରିବା ସମୟରେ ଯେତେବେଳେ ବି କୌଣସି ଗାଈ ବଳଦ ବା କୌଣସି ବାଛୁରୀ ଆସେ, ଆପଣ ତାକୁ ଯେମିତି ହେଲେ କିଛି ନା କିଛି ଖାଇବା ପାଇଁ ଦେବେ। ଏବଂ ଜାଣିଥିବେ ଆପଣ ଗୋମାତାଙ୍କ ଦେହରେ ସମସ୍ତ ଦେବତା ବାସ କରନ୍ତି, ତେଣୁ ଗୋମାତାଙ୍କୁ ଖାଇବା ଦେବା ସବୁଠୁ ଭଲ। ଯଦି ଏହିସବୁ ଲକ୍ଷଣ କୌଣସି ପୂଜା କରିବା ସମୟରେ ଗାଈ ଆସିବା କି କୌଣସି ଲୋକ ଆସିକି କିଛି ମାଗିବା, ତେଣୁ ଜାଣିବେ ଭଗବାନଙ୍କର କିଛି ନା କିଛି ପାୱାର ବା ଭଗବାନ ଆପଣଙ୍କ ଘରେ ବାସ କରୁଛନ୍ତି। ଏହା ହିଁ ଥିଲା ମୁଖ୍ୟ ତିନୋଟି ଲକ୍ଷଣ। ସକାଳୁ ସକାଳୁ ଯଦି ଆପଣ ସ୍ୱପ୍ନ ଦେଖିପାରିବେ କିମ୍ବା ପୂଜା କରିବା ସମୟରେ କିଛି ସ୍ମେଲ୍ କରିପାରିବେ, ପଜିଟିଭ୍ ସ୍ମେଲ୍, ଏବଂ ପୂଜା କରିବା ମଧ୍ୟରେ ଯଦି କୌଣସି ଲୋକ ଆସେ କିମ୍ବା ଗାଈ ଆସେ, କିଛି ଖାଇବାକୁ ମାଗିଥାଏ, ତେବେ ଜାଣିବେ ଭଗବାନ ଆପଣଙ୍କ ଘରେ ବାସ କରୁଛନ୍ତି ଏବଂ ଭଗବାନ ଆପଣଙ୍କ ପୂଜାରେ ବା ପାଠରେ ସନ୍ତୁଷ୍ଟ ଅଛନ୍ତି। ତେଣୁ ଏହିସବୁ ମୁଖ୍ୟ ତିନୋଟି ଲକ୍ଷଣ ଯଦି ସକାଳୁ ଦେଖାଯାଏ, ତେବେ ଜାଣିବେ ଭଗବାନ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ଅଛନ୍ତି। ତେଣୁ ଏଇ ମୁଖ୍ୟ ଲକ୍ଷଣ ଗୁଡ଼ିକ ଆପଣ ନୋଟ୍ କରିବେ। ଯଦି ଏସବୁ ଜିନିଷ ଜାଣିପାରିବେ, ତାହେଲେ ଜାଣିବେ ମୋ ପୂଜା ଭଗବାନଙ୍କ ପାଖକୁ ଯାଉଛି ବା କିଛି ନା କିଛି ପଜିଟିଭ୍ ସାଇନ୍ ହେଉଛି, ଭଗବାନ ଆପଣଙ୍କ ପାଖାପାଖି ରହିଛନ୍ତି। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଏସବୁ ଇନଫର୍ମେସନ୍ ତାଙ୍କ ପାଖରେ ପହଞ୍ଚିବା ଦରକାର। ତେବେ ଆଜି ପାଇଁ ରହୁଛି। ଆପଣ ଦିନଟି ଭଲରେ ରହୁ। ଜୟ ଶ୍ରୀରାମ।